ଲିଙ୍ଗିପୁର ଡିଷ୍ଟ୍ରିବ୍ୟୁଟରୀ ସର୍ଭିସ ରୋଡ କାମକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାସ୍ତାକୁ ପ୍ରକୃତରେ କାମ କରିଛି କିଏ? ପିପିଲି ବ୍ଲକ ନା ପ୍ରାଚୀ ଜଳସେଚନ ବିଭାଗ? ଦୁଇଟି ବିଭାଗ, କିନ୍ତୁ ଗୋଟିଏ ରାସ୍ତା, ଖର୍ଚ୍ଚ ଲକ୍ଷ ଲକ୍ଷ ଟଙ୍କା। ତେବେ ସତ୍ୟ କ'ଣ? ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ ଲିଙ୍ଗିପୁର ଡିଷ୍ଟ୍ରିବ୍ୟୁଟରୀ ସର୍ଭିସ ରୋଡ ପାଇଁ ଟେଣ୍ଡର ପ୍ରକାଶ ପାଇଥିଲା। ପ୍ରାଚୀ ଡିଭିଜନ ଅଧୀନରେ RD 23.60 kilometre ଠାରୁ 25.10 କିଲୋମିଟର ପର୍ଯ୍ୟନ୍ତ କାମ ପାଇଁ 30,57,946 ଟଙ୍କାର ଆନୁମାନିକ ଖର୍ଚ୍ଚ ଧାର୍ଯ୍ୟ କରାଯାଇଥିଲା। ଏଷ୍ଟିମେଟ୍ ଅନୁସାରେ 810 କ୍ୟୁବିକ୍ ମିଟର ମାଟି କାମ, 315 କ୍ୟୁବିକ୍ ମିଟର ମୋରମ ସବବେସ୍, 157.5 କ୍ୟୁବିକ୍ ମିଟର WBM, 222.75 cubic metre ମୋରମ ସପ୍ଲାଇ। କେବଳ ମାଟି କାମ ପାଇଁ 1084 ଟଙ୍କା 50 ଦରରେ 8,78,445 ଟଙ୍କା ଖର୍ଚ୍ଚ ହେବାକୁ ଥିଲା। କିନ୍ତୁ ଏଠି ଆସୁଛି ବଡ଼ ପ୍ରଶ୍ନ। ଏହି ସର୍ଭିସ ରୋଡ଼ ପୂର୍ବରୁ ପିପିଲି ବ୍ଲକ ପକ୍ଷରୁ ନରେଗା ଯୋଜନାରେ ପ୍ରାୟ 16 ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଟି କାମ ହୋଇଥିବା ସୂଚନା ଫଳକ କହୁଛି। ତେବେ ପୂର୍ବରୁ ଯଦି ମାଟି କାମ ହୋଇଛି, ତେବେ ପୁଣି 810 କ୍ୟୁବିକ୍ ମିଟର ମାଟି କେଉଁଠି ବ୍ୟବହାର ହେଲା? ଦୁଇଥର ମାଟି କାମ ପାଇଁ ଟଙ୍କା ଦେବାର ଆବଶ୍ୟକତା କାହିଁକି ପଡ଼ିଲା? ଅଧିକ ଆଶ୍ଚର୍ଯ୍ୟର କଥା, ପ୍ରାଚୀ ଜଳସେଚନ ବିଭାଗ ଦାୟିତ୍ୱରେ ଥିବା ଅଧିକାରିଣୀ କହୁଛନ୍ତି ଏଷ୍ଟିମେଟ୍ ଅନୁସାରେ ମାଟି କିମ୍ବା ବାଲି ନାହିଁ। କିନ୍ତୁ ବିଭାଗୀୟ ଏଷ୍ଟିମେଟ୍ କପି କହୁଛି 810 କ୍ୟୁବିକ୍ ମିଟର ମାଟି କାମ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହାକୁ ସୁରକ୍ଷା ଦେଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ? ଠିକାଦାରଙ୍କ ପ୍ରତି ଅହେତୁକ ଅନୁକମ୍ପା କାହିଁକି? ନା ଏହା ପଛରେ ରହିଛି ଅନ୍ୟ କୌଣସି ଗୁପ୍ତ ଚକ୍ରାନ୍ତ? ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ବିଭାଗରେ ଯଦି ଏପରି ସନ୍ଦେହ ସୃଷ୍ଟି ହେଉଛି, ତେବେ ଅନ୍ୟ ବିଭାଗର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। Bureau report, the rural news Odia.
Tender ହେଇଛି। ଏଥିରେ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଏବଂ ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ୟାର ଗୋଟେ ବିଧିବଦ୍ଧ ତୁରନ୍ତ ତଦନ୍ତ, ମାନେ ତଦନ୍ତ କରାଯାଉ। କାରଣ ଯୋଉଠି ଏନ୍ଆରଜିଏସ୍ ରେ 15 ଲକ୍ଷ ଟଙ୍କା ସେଇ ସାଧାରଣ ଜନତାଙ୍କ ପଇସା, ଇଏ 30 ଲକ୍ଷ ଟେଣ୍ଡର ବି ସାଧାରଣ ଜନତାଙ୍କ ପଇସା, ସେଟା କେମିତି ବାଟମାରଣା ହବ ଏ 30 ଲକ୍ଷ ଟଙ୍କାଟା? ଆର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଇକି ବ୍ଲକ ପ୍ରଶାସନକୁ ଆ ଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ। ପୁଣି କୋଉ ଭଳି ଭାବେ ପ୍ରାଚୀ ଡିଭିଜନ ସେଠି 30 ଲକ୍ଷ ଟଙ୍କାର କାମ କରୁଛି, ଏଇଟା ତ ଗୋଟେ ପ୍ରଶ୍ନବାଚୀ ନା। ସେଇ ଯୋଉ ପଇସାଟା ବାଟମାରଣା ହବ, 30 ଲକ୍ଷ ଟଙ୍କାଟା ବାଟମାରଣା, ସେଟା କାହାର? ସେଇ ସାଧାରଣ ଜନତାଙ୍କର କି ଗ୍ରାମବାସୀଙ୍କର ପଇସାଟା ବାଟମାରଣା ହବ। ଆମ ପଇସାରେ ତମେ ଟିକସ ନଉଛ, ଆମ ପଇସାରେ ତମେ ଦରମା ନଉଛ, କିନ୍ତୁ ପଇସା ଗୁଡାକ ବାଟମାରଣା ହଉଛି। ଗୋଟେ କାମକୁ ତିନି ତିନି ଥର ବିଲ୍ କରୁଛ ତମେ।